ଖାଲି ଭଙ୍ଗା କାନ୍ଥ, ପଥର ଖଣ୍ଡ କି ଧୂଳି ଧୂସରିତ ଇଲାକା ନୁହେଁ, ଇଏ ପ୍ରାଚୀନ, ବହୁ ପ୍ରାଚୀନ ସଭ୍ୟତାର ଅବଶେଷ, ମୂକସାକ୍ଷୀ। ପ୍ରାୟ 5000 ବର୍ଷ ତଳେ ଏଠି ଗଢ଼ି ଉଠିଥିଲା ଏକ ସମୃଦ୍ଧ ନଗରୀ। ସେତେବେଳର ଏଭଳି ବ୍ୟବସ୍ଥିତ ନଗର ନିର୍ମାଣ ଶୈଳୀ ଏବେ ବି ଆଶ୍ଚର୍ଯ୍ୟଚକିତ କରେ ଆଧୁନିକ ସ୍ଥପତିଙ୍କୁ। ଅନୁମାନ କରାଯାଏ, 3000ରୁ 1500 ଖ୍ରୀଷ୍ଟପୂର୍ବ ମଧ୍ୟରେ ସିନ୍ଧୁ ଉପତ୍ୟକା ସଭ୍ୟତା କାଳରେ ଖୁବ୍ ଚଳଚଞ୍ଚଳ ଏବଂ ପ୍ରତିଷ୍ଠିତ ଥିଲା ଏହି ହରପ୍ପା ନଗରୀ। ଗୁଜରାଟର ଧୋଲାବିରାରେ ଥିବା ଏହି ସ୍ଥାନକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଦେଇଛି ୟୁନେସ୍କୋ। ଏହାର ଜଳ ପରିଚାଳନା ବ୍ୟବସ୍ଥା, ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ, ନିର୍ମାଣରେ ପଥରର ବ୍ୟାପକ ବ୍ୟବହାର ଏବଂ ସ୍ୱତନ୍ତ୍ର ସମାଧିସ୍ଥଳ ଏହାକୁ ଅନ୍ୟ ସାଂସ୍କୃତିକ ସ୍ଥଳଠାରୁ ଭିନ୍ନ କରେ ବୋଲି ୟୁନେସ୍କୋ ପକ୍ଷରୁ କୁହାଯାଇଛି। 1968 ମସିହାରେ ଆବିଷ୍କୃତ ଏହି ଐତିହ୍ୟ ସ୍ଥଳରୁ ତମ୍ବା, ଶାମୁକା ଓ ପଥରରେ ତିଆରି ବହୁ ପ୍ରାଚୀନ ସାମଗ୍ରୀ, ଦାମୀ ପଥର, ସୁନା, ହାତୀ ଦାନ୍ତ ଏବଂ ଟେରାକୋଟା ଅଳଙ୍କାର ମଧ୍ୟ ଉଦ୍ଧାର ହୋଇଥିଲା।
इंटरनेशनल टूरिस्ट के लिए उचित बनाने के लिए हमें वहाँ इंटरनेशनलाइज्ड सिस्टम डेवलप करनी पड़ेगी, क्योंकि इतनी बड़ी जो साइट है, जिसमें समग्र भारत देश सबसे बड़ी सभ्यता जो बोलते हैं इंडस वैली सिविलाइजेशन, उनकी सबसे बड़ी साइट है। तो इनको गाइड के तौर पे हम वहाँ के लोकल गाइड्स के अलावा भी हम अलग अलग भाषाओं में वहाँ गाइड का भी हमको एक डेवलपमेंट करना पड़ेगा। उस साइट को फिजिकल डेवलपमेंट करने की भी ज़रूरत है, जो आज सिर्फ 25% जितना उत्खनन किया है, हमको उसको ज़्यादा उत्खनन करना पड़ेगा।
ଧୋଲାବିରା ବିଶ୍ୱ ଐତିହ୍ୟସ୍ଥଳ ମାନ୍ୟତା ପାଇବା ପରେ ଖୁବ୍ ଖୁସି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରାବସ୍ଥାରେ ପ୍ରଥମେ ଏହି ଧୋଲାବିରା ଯାଇ ବିମୋହିତ ହୋଇଯାଇଥିଲି। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହାର ସଂରକ୍ଷଣ ଏବଂ ପୁନରୁଦ୍ଧାର ଦିଗରେ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା ବୋଲି ସେ ଲେଖିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଏହା ଆମ ଗୌରବମୟ ଇତିହାସର ପ୍ରତିଫଳନ। ଏବେ ଭାରତର ମୋଟ 40ଟି ସ୍ଥାନ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳ ତାଲିକାରେ ସ୍ଥାନ ପାଇଛି। ଗତ ରବିବାର ତେଲେଙ୍ଗାନାର ପ୍ରସିଦ୍ଧ ରାମପ୍ପା ମନ୍ଦିର ମଧ୍ୟ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳର ମାନ୍ୟତା ପାଇଥିଲା।